ପୋଲିସ ପକ୍ଷରୁ ଏକ ଆନ୍ତଜିଲ୍ଲା କେନ୍ଦୁପତ୍ର ଚୋର ରାକେଟ ଠାବ କରାଯାଇଛି। ଏହି ଘଟଣାରେ ମଦନପୁର ରାମପୁର ଥାନା ପକ୍ଷରୁ ୭ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ଟ୍ରକ୍ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ମଦନପୁର ରାମପୁର ଥାନା ଅନ୍ତର୍ଗତ ଏକାତରା କେନ୍ଦୁପତ୍ର ଫଡ଼ିରୁ ଗତ ଅଗଷ୍ଟ 29 ତାରିଖରେ କେନ୍ଦୁପତ୍ର ଚୋରି ହୋଇଥିଲା। ଏନେଇ କେନ୍ଦୁପତ୍ର ରେଞ୍ଜ ଅଧିକାରୀ ଦୈତାରୀ ନାୟକ ମଦନପୁର ରାମପୁର ଥାନାରେ ଏତଲା ଦେଇଥିଲେ। ଗତ ଅଗଷ୍ଟ 29 ତାରିଖରେ କିଛି ଅଜଣା ବ୍ୟକ୍ତି ଟ୍ରକ୍ ଓ ବାଇକ୍ରେ ଆସି ଫଡ଼ିରେ ଥିବା କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ଭୟଭୀତ କରିଥିଲେ। ଫଡ଼ିରୁ 40 ବସ୍ତା କେନ୍ଦୁପତ୍ର ଚୋରି କରି ନେଇଥିଲେ। ଏହାର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ ବୋଲି ଅଭିଯୋଗ କରିଥିଲେ। ମଦନପୁର ରାମପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ପୁଲିସ ଏସ୍ଆଇ ଜେଡି ତାରିଣୀ ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ସମ୍ବଲପୁର ଧନୁପାଲି ଥାନା ମୋତିଝରଣର ମହମ୍ମଦ ଖୁର୍ସିଦ ଅଲି, ବୟସ 42, ମହମ୍ମଦ ଅବଦୁଲ ହାସାନ ଖାନ, ବୟସ 48, ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ସାଇଦୁଲି ଗ୍ରାମର ଦେବରାଜ କଅଁର, ବୟସ 27, ବଡ଼ କଦଳୀପାଳି ଗାଁର ମନୋଜ ଷଣ୍ଢ, ବୟସ 29, ସମ୍ବଲପୁର ଅଇଁଠାପାଲି ଥାନା ବରେଇପାଲିର ଗୋବିନ୍ଦ ମେହେର, ବୟସ 48, କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଭାଟେଲ ନିକଟ ମାଝିପଡ଼ା ଗ୍ରାମର ନେପାଳ ମାଝୀଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପକ୍ଷରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ନକଟିକନା ଗାଁର ତେଜରାଜ କୁଅଁର, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ବଡ଼ବାହାଲ ଗାଁର ଲକିଚରଣ ସାହୁ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଉଦେର ଗ୍ରାମର ମିଲୁ ଭୋଇ ଫେରାର ଥିବା ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ମହମ୍ମଦ ଖୁର୍ସିଦ ଅଲି ଗତ 3 ବର୍ଷ ଧରି କେନ୍ଦୁପତ୍ରର ବେଆଇନ ବ୍ୟବସାୟ କରି ଆସୁଛି। ବେଆଇନ ଭାବରେ କେନ୍ଦୁପତ୍ର ଆଣି ବାହାରକୁ ପଠାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାଏ। ଦେବରାଜ ଓ ତାର ସହଯୋଗୀ ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର ଓ କଳାହାଣ୍ଡି ଜିଲ୍ଲାରେ ନିଜର କେନ୍ଦୁପତ୍ର କଳା କାରନାମାର ଜାଲ ବିଛାଇଥିଲେ। ମହମ୍ମଦ ଅବଦୁଲ ହସନ ସମ୍ବଲପୁରରୁ କୋଲକାତାକୁ କେନ୍ଦୁପତ୍ର ଚାଲାଣ କରୁଥିଲା। ସେମାନେ ବ୍ୟବହାର କରିଥିବା ମିନି ଟ୍ରକ୍ OD 02 B 9734କୁ ପୋଲିସ ଜବତ କରିଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।
Audio Jungle. Audio.